Bye bye.
ହାଏ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ମୁଁ ବାହାରି ପଡ଼ିଛି, ଯିବି ମାମାକୁ ନେଇକି ଆସିବି। ତ ଆଜି ପାଗ ବି ଏମିତି କିଛି ଅଛି, ଟିକେ ମେଘୁଆ ମେଘୁଆ ଲାଗୁଛି। ଏପଟେ ମୁଁ ସ୍କୁଲ ପହଞ୍ଚି ଯାଇଥିଲି। ମାମାକୁ ନେଇକି ଆସିଲା ବେଳକୁ ମାମା କହୁଛି ଟିକେ ଖେଳିବି। ତ ଏଇଠି ଖେଳିବା ପାଇଁ ସେ ଆସିଯାଇଛି। ତ ଚାଲିଛି ଏମିତି ତାର ମସ୍ତି। ତ ମାମାର ଖେଳ ଚାଲିଛି।
ଦୁଷ୍ଟ ଦୁଷ୍ଟ ଦୁଷ୍ଟ, ଶୁଣୁନି ମାମା କଥା, ମାମା କଥା ଶୁଣୁନି। ମକୁ କରିବୁ। Bye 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 bye. Candy ମିଳିଗଲା। Your favorite? Your favorite?
ଏଇଠି ମାମା ରାସ୍ତାରେ କୁକୁର ଛୁଆ ବି ହେଇଛନ୍ତି ଦେଖିଥିଲା, ଆଉ ଏପଟେ ମାଛ ବି ଧରିକି ଆସିଲେ।
ଏଇଟା ମୁଁ ଜାଣିନି ତା ନାଁ କିଛି, ଦେଖିଲି ଭଲ ଫ୍ରେଶ୍ ମାଛ ନେଇ ଆସିଲି।
ତ ଛୋଟ ଛୋଟ ଫ୍ରେଶ୍ ମାଛ ଥିଲା, ଆଉ ମୁଁ ଦେଖିଲି ଭଲ ଲାଗିଲା, ନେଇ ଆସିଲି। ତାକୁ ଭଲସେ ଧୋଇ ଧାଇକି ସଫା କରି ନେଇଛୁ। ଆଉ ଏଇଠି ହଳଦୀ ଲୁଣ ଦେଇକି ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଆଉ ତାକୁ ବନେଇବା ଏବେ ଛୋଟ ମାଛର ବେସର ଦେଇକି କରି, ତ ବଢ଼ିଆ ଲାଗେ। ମୁଁ ବାସ୍ ବନେଇବା ପାଇଁ ଏଇଠି ରେଡ଼ି କରିନେଉଥିଲି। ତ ଚାଲନ୍ତୁ ମୁଁ କେମିତି ବନଉଛି ଆଜି ଦେଖିବା ମାଛ। ତ ଏଇଠି କଡ଼େଇ ବି ଗରମ ହେଇଗଲା, ବାସ୍ ତେଲ ଆଡ଼୍ କରିନେବା। ତେଲ ଗରମ, ଏବେ ମାଛ ତକକୁ ଭାଜି ନେବା।
ନାଇଁ। ତ ମାଛ ଭଜାଭଜି ଚାଲିଛି। ଏପଟେ ମାଛ ଆଉ ବାକି ତକକୁ ଭାଜି ନେଉଛି। ଏପଟେ ସାଧା ତରକାରୀ ମା ଆଜି ବସେଇ ଦେଇଥିଲେ, ବଢ଼ିଆ ହେଇଛି। ଆମର ପୋଇ ଦେଇକି, ସାରୁ ପୋଇ ଅମୃତଭଣ୍ଡା ପଡ଼ିକି ବଢ଼ିଆ ସାଧା ତରକାରୀଟା ହେଇଛି।
ତ ଏବେ ଷ୍ଟାର୍ଟ କରିଦେବା ତରକାରୀ ବନେଇବା ପାଇଁ। ଆଉ ଏଇଠି ସେଇ କଡ଼େଇରେ ହିଁ ଆଉ ଟିକେ ସୋରିଷ ତେଲ ବାସ୍ ପକେଇକି ଜିରା ଫୁଟଣ ପକେଇଦେଲି। ଆଉ ଏଠି ପିଆଜ ଆଡ଼୍ କରିଦେବା। ପିଆଜକୁ ଟିକେ ବଢ଼ିଆ ଭାବରେ ଭାଜିବା। ପିଆଜଟା ଟିକେ କଲର୍ ହେଇ ଆସୁ, ବାସ୍ ଏମିତି। ଏଠି ଦେଖନ୍ତୁ, ବାସ୍ ଏମିତି କଲର୍ ଆସିଯିବ। ଆଉ ଏଇଠି ମୁଁ ଟମାଟୋ ବି ଆଡ଼୍ କରିନେଲି। ଆଉ ଲୁଣ ଆମର ସ୍ୱାଦ ଅନୁସାରେ ଦେଇଦେବା। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଟିକେ, ବାସ୍ ସେତିକି। ଆଉ ତାକୁ ଟିକେ ସମୟ ଜଷ୍ଟ ଭାଜିବା। ତ ଏଇଠି ମୁଁ ଜଷ୍ଟ ଟିକେ ଭାଜି ନେଉଥିଲି। ଆଉ ଏଇଠି ବଟା ମସଲା ବନେଇଛି ଏଇଟା। ତ ଏଇଠି ସୋରିଷରେ ଆମର ଟିକେ ଅଦା ଦେଇକି, ଟିକେ ରସୁଣ ପକେଇକି ଏମିତି ବାସ୍ ମୁଁ ପେଷ୍ଟ ବନେଇ ଦେଇଥିଲି। ଆଉ ଏଇଟାକୁ ଏବେ ଭାଜିବାନି, ଟିକେ ପାଣି ଦେଇକି ତାକୁ ମାନେ ଟିକେ ସିଝିବ ଯେମିତି ମସଲାଟା ହେବ। ଭାଜିଦେଲେ ପିତା ହେଇଯିବ ନା। ତ ମୁଁ ଏଇଠି ବାସ୍ ଟିକେ ପାଣି ଦେଇକି ବାସ୍ ମସଲାଟାକୁ ଏବେ ଏମିତି ବନେଇ ନେବା। ତ ଏଇଠି ମସଲାଟା ବାସ୍ ଏମିତି ଫୁଟିବ ଭଲସେ, ମସଲାର କଲର୍ ଚେଞ୍ଜ ହେଇଯିବ, ବଢ଼ିଆ ଦେଖାଯିବ। ଦେଖନ୍ତୁ ଏମିତି କଲର୍ ଆସିଯିବ। ଆଉ ଏପଟେ ଆମର ମାମାର ଚାଲିଛି ବହୁତ ସାରା କଥା। ତ ଏମିତି ଏଇ ଭିତରେ ଆମର ତାକୁ ନେଇକି ଆସିଲା ପରେ ମୁଁ ବନାଉଥିଲି ନା, ତ ଏମିତି ରେଡ଼ି କରି ନେଉଛୁ ଏବେ ମାଛ ତରକାରୀ। ଏଇଟା ଜଲ୍ଦି ଜଲ୍ଦିରେ ବାସ୍ ମୁଁ ବନେଇ ନେଉଛି। ଆଉ ଏଇଟା ବହୁତ ଜଲ୍ଦି ସିମ୍ପଲ୍ ଭାବରେ ବାସ୍ ଏମିତି ବନେଇ ନେବା। ତ ଏମିତି ଆପଣମାନେ ବି ଟ୍ରାଏ କରିବେ କେମିତି ବନୁଛି, ବାସ୍ ଦେଖନ୍ତୁ। ତ ଏଠି ଦେଖନ୍ତୁ ପୁରା ଚେଞ୍ଜ ହେଇ ଆସିଲାଣି ତରକାରୀର କଲର୍, ବହୁତ ବଢ଼ିଆ ଦେଖାଯାଉଛି ନା, ମାନେ ମସଲାଟା ବହୁତ ବଢ଼ିଆ ହେଇଛି। ତ ବଢ଼ିଆ ଲାଗିବ, ତରକାରୀର କଲର୍ ବଢ଼ିଆ ଆସିବ। ତ ଏଇଠି ଟମାଟୋ ବି ସଫ୍ଟ ହେଇଗଲା। ବାସ୍ ଏବେ ପାଣି ଆଡ଼୍ କରିଦେବା।
ଆଉ ତରକାରୀ ପାଇଁ ଆମର ରେଡ଼ି କରିବା। ଏଠି ପାଣି ମୁଁ ଆଡ଼୍ କରିଦେଲି, ଯେତିକି ଝୋଳ ହେବ ସେତିକି ସେଇ ଅନୁସାରେ। ତ ଦେଖନ୍ତୁ, ପୁରା ବହୁତ ବଢ଼ିଆ ଦେଖାଯିବ ନା? ଏବେ ଖାଲି ଫୁଟିଯାଉ ଟିକେ, ତାପରେ ମାଛ ପଡ଼ିଯିବ। ଆଉ ମାଛଟା ବି କଡ଼କଡ଼ିଆ ମୁଁ ଭାଜି ନେଇଛି ନା, ତ ବହୁତ ବଢ଼ିଆ ଲାଗିବ। ତ ଏଇଠି ବାସ୍ ଆମର ଫୁଟିଯାଉ ମସଲା ମାନେ ଝୋଳ ପାଇଁ। ତ ଏଇଠି ଫୁଟି ଯାଇଛି, ଏବେ ପକା ହେଇଯିବ ମାଛ। ପୁରା କଡ଼କଡ଼ିଆ ମାଛ ହେଇଛି ସୋରିଷ ଦେଇକିରି, ପୁରା ଆଜି ବହୁତ ବଢ଼ିଆ ଲାଗିବ। ତ ବାସ୍ ସେମିତି ବନା ହେଇଗଲା, ଫୁଟିଯାଉ ଏବେ ତରକାରୀ ବି। ତ ଏଇଠି ବହୁତ ହି ବଢ଼ିଆ ପୁରା ଟେଷ୍ଟି ଟେଷ୍ଟି ଆଜି ବନିବ ମାଛ। ଛୋଟ ମାଛରେ ଏମିତି ସୋରିଷ ଦେଇକି ମାନେ ଛୋଟ ମାଛ ବେସର କହିଲେ ଚଳେ। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଏମିତି ଫ୍ରେଶ୍ ମାଛ ମିଳୁଥିବ ଯଦି ତ ଆହୁରି ବଢ଼ିଆ। ତ ବାସ୍ ଏମିତି ବନେଇବା, ଖାଇବା, ଆଉ କ'ଣ। ଆଉ ଏଇଠି ମୁଁ ଲଙ୍କା ଆଡ଼୍ କରିଦେଉଥିଲି, ଟିକେ କଞ୍ଚା ଫ୍ଲେଭର୍ ଆସିବ କଞ୍ଚା ଲଙ୍କାର ନା, ବହୁତ ବଢ଼ିଆ ଲାଗିବ। ତ ମୁଁ ଚିରିବିନି, ରାଗ ହେଇଯିବ କାଳେ, ମାମା ଖାଇପାରିବେନି। ଏଇଠି ଧନିଆ ପତ୍ର ବାସ୍ ଆଡ଼୍ କରିଦେଲି। ଆଉ ଏଇଠି ଦେଖନ୍ତୁ, ତରକାରୀର କଲର୍ ବହୁତ ବଢ଼ିଆ ହେଇଯାଇଛି, ପୁରା ରେଡ଼ି ହେଇଗଲା ଆମର ଛୋଟ ମାଛ ବେସର ପୁରା ରେଡ଼ି। ତ ଏଇଠି ଏମିତି ବନିଯାଇଛି, ବହୁତ ବଢ଼ିଆ ଦେଖା ବି ଯାଉଛି, ପୁରା ଟେଷ୍ଟି ବି ହେଇଥିଲା। ତ ଏମିତି ଆମର ବନିଯାଇଥିଲା ଆଜି ଛୋଟ ମାଛ ବେସର। ଏଇଟା ଦେଖାଯାଉଛି, ଦେଖନ୍ତୁ କେମିତି ପୁରା ବଢ଼ିଆ। ତ ଏମିତି ବନାନ୍ତୁ, ଖାଆନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଟେଷ୍ଟି ବନିବ, ଟେଷ୍ଟି ଲାଗିବ। ଆଉ ଏଇଠି ଚାଲିଛି ଏମିତି, ଏବେ ବଢ଼ା ବଢ଼ି ହେଇଯିବ, ଖିଆଖିଆ ହେଇଯିବ। ତ ବାସ୍ ବାଢ଼ି ନେଉଥିଲି ମୁଁ ବି। ଆଉ ଆଶା କରୁଛି ଆପଣମାନଙ୍କୁ ବଢ଼ିଆ ଲାଗିଥିବ ଭିଡ଼ିଓ, ମାଛ ବେସର ଭଲ ଲାଗିଥିବ। ଆପଣମାନେ ବି ନିହାତି ବନେଇବେ, ଖାଇବେ, ଏମିତି ଟ୍ରାଏ କରନ୍ତୁ। ତ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ତ ବାସ୍ ଆମର ବଢ଼ାବଢ଼ି ହେଇଗଲା, ଏବେ ମାଛ ବେସର ପୁରା ଟେଷ୍ଟି ଟେଷ୍ଟି ବନିକି ରେଡ଼ି। ତ ଏଇଠି ମାଛ ଆମର ରେଡ଼ି ହେଇଯାଇଛି। ଏପଟେ ସାଧା ତରକାରୀ, ଭାତ, ମାଛ ଖିଆ ହେଇଯିବ। ହଁ, ତମେ ବସ, ଖାଅ, ଆସ। ଲାଗୁଛି ନା ପୁରା ଟେଷ୍ଟି ଟେଷ୍ଟି ଲାଗୁଛି? ଖାଇଯିବା ଆଜି ପୁରା ଛୋଟ ମାଛ